ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ଟେ ଆରମ୍ଭ କରିବା। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପରିବାର ପାଇଁ ନିହାତି ଜରୁରୀ। ତ ଟାଇମ୍ ଆସିକି ଏବେ 6ଟା, 6:30 ହେଇଗଲାଣି। ମୁଁ ଗାଧେଇ ପାଧେଇକି ଆସିସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନମାନ କ'ଣ କେମିତି ସବୁ କାମ ରହୁଛି। ପୁଅ ଦେଖିପାରୁଥିବେ, ତାର ଏଠି ଘୋଡ଼େଇ ଘାଡ଼େଇକି ଶୋଇଛି। ଝିଅ ତାର ଉଠିକି ଗାଧେଇ ପାଧେଇକି ତାର ଫ୍ରେଶ୍ ହେଇକି ପୂଜା ପାଠ ସବୁ ସାରିକି ତାର ବସିକି ଏଠି ପାଠ ପଢ଼ୁଛି।
ଦେଖିପାରୁଥିବେ ଆପଣମାନେ, ମୁଁ ଓଷା କରିବି ବୋଲି ମୋ ବାପା ଛୁଟି ନେଇକି ଆସିଛନ୍ତି ମୋ ପାଇଁ। କ'ଣ?
ତ ଦେଖିପାରୁଥିବେ ଆପଣମାନେ, ଝିଅ କରିବ କୁମାର ପୂର୍ଣ୍ଣିମା, ସେଥିପାଇଁ ତା ପାପା ଛୁଟି ନେଇକି ଆସିଛନ୍ତି। ଆଉ କ'ଣ କ'ଣ ତା ପାଇଁ ସାମଗ୍ରୀ ଆଣିଛନ୍ତି ଦେଖିବା ଚାଲନ୍ତୁ। କ'ଣ ଆଣିଛ ଭୋଗ?
କଦଳୀ ଆଣିଛି। ନଡ଼ିଆ।
ଆଞ୍ଜୁଳି ଟେକିବ।
ଆଉ କମୁଣି।
ହଁ, କମଳା ଗୋଟେ, ସେଉ ଗୋଟେ। ଆଉ ଏଇଟା କ'ଣ ଆଣିଛ? ଡାଳିମ୍ବ?
ଡାଳିମ୍ବ।
ଏଇଟା କ'ଣ?
ନେଉଆ।
ହଁ।
କାକୁଡ଼ି। ଆଉ ଇଏ ହେଲା ଲିଆ ଖଇ। କ'ଣ ହେଲା?
ଖଇ କ'ଣ ହବ?
ଖଇ ଭୋଗ ହବ, ଆଞ୍ଜୁଳି ଦେବ।
ଆଞ୍ଜୁଳି ଟେକିବ।
ଧାନ ଅସରା ଖଇ ଏଟା।
ଇଏ ରହିଲା ଭୋଗ ପୂଜା ସାମଗ୍ରୀ।
ପୂଜା ସାମଗ୍ରୀ। ଏଇଟା ଝିଅ ପାଇଁ।
ଏଇଟା ହେଲା ଝିଅର ଡ୍ରେସ୍ ସାଙ୍ଗମାନେ। ସେ କୁମାର ପୂର୍ଣ୍ଣିମାରେ ପିନ୍ଧିକି ଏଇଟା ଆଞ୍ଜୁଳି ଟେକିବ। ଡ୍ରେସ୍ଟା କେମିତି ଲାଗୁଛି, ତା ବାପା ଚଏସ୍ କରିକି ଆଣିଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଏଇଟା ପୁଅର ଗଞ୍ଜି?
ଏଇଟା ପୁଅର।
ନା ତମର?
ନା, ଏଇଟା ପୁଅର।
ତମର ଏଟା ଗଞ୍ଜି।
ଏଇଟା ପୁଅ ପ୍ୟାଣ୍ଟ।
ଏ ପ୍ୟାଣ୍ଟଟା କାହାର?
ପୁଅ ନାଗି। ଏଇଟା ହେଉଛି ପୁଅ ଗଞ୍ଜି।
ଏ ଗଞ୍ଜିଟା ହେଉଛି ପୁଅର ନା ତମର? ମୁଁ ବି ଜାଣିପାରୁନି।
ନା, ପୁଅର। ସାଇଜ ହବନି କି?
କାଇଁ ବଡ଼ ହେଲା ଲେଖା ଲାଗୁଛି ତ। ଆଉ ସେ ପ୍ୟାଣ୍ଟଟା, ଏଇଟା ପୁଅ ପ୍ୟାଣ୍ଟ ନୁହଁ ତ?
ହଁ, ପୁଅ ନାଇଁ।
ନା, ଏ ପୁଅ ପ୍ୟାଣ୍ଟ ନୁହଁ, ଏଇଟା ତମ ବୋଧେ ପ୍ୟାଣ୍ଟ, କିନ୍ତୁ ପ୍ୟାଣ୍ଟଟା ଭଲ ଲାଗୁନି ମୋତେ।
ନାଇଁ, ମୋ ପ୍ୟାଣ୍ଟ।
ହେଲା ତ।
ଝୋଳ ଦର ଖାଲି ପରିବା ଦେଲେ କଣ? ଖାଲି ଏଇଆ ତ ଦେଉଛି।
ଭଲ ଲାଗୁଛି? ଭଲ ଲାଗୁନି? ନାଇଁ କରୁଛୁ ମାନେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କିଏ ଏଇ ପାର୍ସଲଟା ପଠେଇଛି। ପୁଅ ଯାଇକି ବର୍ଷାରେ ଭିଜିକି ଧରିକି ଆସିଛି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆସିଛି ଆଉ କିଏ ପଠେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏଥିରେ କ'ଣ ଆସିଛି। ଚାଲନ୍ତୁ ଦେଖିବା, ଖୋଲିବା।
ସ୍କୁଲ ବ୍ୟାଗ୍ ଆସିଛି ପୁଅର। କେମିତି ହେଇଛି କମେଣ୍ଟରେ ଜଣେଇବେ, ଭଲ ଲାଗୁଛି କି ନାହିଁ। ଏଇଟା ପୁଅର, ଦେଖ କେମିତି ଲାଗୁଛି କହ। ଭଲ ଲାଗୁଛି?
ଏଇଟା ନଥିଲେ ଭଲ।
ଏଇଟା ନଥିଲେ ଭଲ ହେଇଥାନ୍ତା? ତେଣୁ ଭଲ ହେଇନି।
ଏଇଟା ନଥିଲେ ଭଲ ହେଇଥାନ୍ତା।
ଭଲ ଲାଗୁଛି ନା କେତେ ଭଲ ଲାଗୁନି? ଚଳିବ ନା ଚଳିବନି?
ସେଇଟା ହେଉଛି ତା ଡିଜାଇନଟା।
ହେଲା, ଗୋଟେ ଚେନ୍ ଅଛି, ଗୋଟେ, ଦୁଇଟା, ଦୁଇଟା ଆଉ ତିନିଟା, ତିନିଟା ଚେନ୍ ଅଛି। ଆଉ କ'ଣ କୋଉଠି ଅଛି? ପଛ ଗୋଟେ ଚେନ୍ ଦେଇଛି।
ଏ କ'ଣ ଅଛି? ଜୀବନ ଏଇ ଘରେ ଆଉ ଏଇଟା କ'ଣ ମମି?
ଏଇଟା ଦେଇଛି ଯେଉଁ ବ୍ୟାଗରେ ବର୍ଷା ଫର୍ଷା ହେଲେ ତାକୁ ଏମିତି ମାନେ କଭର୍ କରିଦେବା, ଯେଉଁ ବ୍ୟାଗଟା ଆଉ ତିନ୍ତିବନି, ଓଦା ହେବନି, ସେଇଥିପାଇଁ ମୁଁ ଦେଇଛି। ଆଉ ଭଲ ଲାଗୁଛି। ତ ଦେଖିପାରୁଥିବେ ଆପଣମାନେ, କାଲି ହେଉଛି କୁମାର ପୂର୍ଣ୍ଣିମା, ସେଥିପାଇଁ ଝିଅ ତା ହାତରେ ମେହେନ୍ଦି ଲଗାଉଛି। ଦେଖନ୍ତୁ, ଦେଖିବା, ଦେଖିପାରୁଥିବେ ଡିଜାଇନଟା କେମିତି ହେଇଛି, କମେଣ୍ଟ କରିବେ। କମ୍ପ୍ଲିଟ୍ ହେଇନି, ସେଥିରେ ଏବେ ଆରମ୍ଭ କରୁଛି, ଆଉ କମ୍ପ୍ଲିଟ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ଏବେ ତାର ମେହେନ୍ଦି ଲଗା କମ୍ପ୍ଲିଟ୍ ହେଲା। କ'ଣ କରୁଛୁ କିରେ? ଯେ କେତିକି ପରିବା ତୋଳୁଛୁ? ଏତିକି ଝୁଡ଼ୁଙ୍ଗ ଆଉ ଜହ୍ନି, ଭେଣ୍ଡି।
ସେପଟୁ ଯାଇନି, ବାଇଗଣ ଆଣିବା।
ଆଣୁନ, ପୋଡ଼ିକି ଖାଇଦେବା।
ପୋଡ଼ି ଖାଇବ ଏଇଟା?
ଶାଗରେ ପକେଇକି କଲେ ଭଲ ଲାଗିବ। ଶାଗ ଦୁଇଟା ଯଦି ଆଣିବା, ତାକୁ ଏମିତି ଭାଜିଦେବା, ଭାଜିକି ଖାଇବା। ତ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ସୁନ୍ଦର ତରଡ଼ାଟେ ହେଇଛି ଗଛରେ। ହଉନି ନଟି ତ ଜବର ହେଇଯାଇଛି। ଆଉ ଜହ୍ନି ଆଣ ନା, ଝିଅ ଓଷା କରୁଛି ନା, କାହିଁ ଘରକୁ ଆଣିବ ଜହ୍ନି ଗୁଡ଼ା? ତମେ ଯେତେବେଳେ ନେବ ସେତେବେଳେ ତୋଳିକି ଆଣିବ, ଏଇନା କାହିଁ ତୋଳୁଛ? ଗୋଟେ ହେଇଛି ନା? କାଞ୍ଚନ ଗଛରେ ଫୁଲ ଗୁଡ଼ା ଫୁଟିଯିବ, ସୁନ୍ଦର ଦେଖାଯାଉଛି। କାଞ୍ଚନ ଫୁଲ ବଢ଼ିଆ ଲାଗୁଛି ଦେଖିବାକୁ। ପଳେଇ ଆସ ଇଆଡ଼େ, ନଟି ଆଡ଼େ କାହିଁ ଯାଉଛ?